ଏନଡିଆରଏଫ ର କିଛି ଯେଉଁମାନେ ଯାଇଛନ୍ତି କର୍ମଚାରୀ, ସେମାନେ ମଧ୍ୟ ଇଞ୍ଜର୍ଡ ହେଇଛନ୍ତି ଏଇ ଘଟଣାରେ ରେସ୍କ୍ୟୁ ବେଳେ।
କଟକ ବଡ଼ ମେଡିକାଲରେ ଯେଉଁଭଳି ଭାବରେ ଡକ୍ଟରମାନେ, ନର୍ସେସ୍ ମାନେ, ଏମ୍ସ ଟିମ୍ ଆସିକି ସମସ୍ତେ ମିଶିକି ଯାହା କାମ କଲେ, ତା ପାଇଁ ମୁଁ ଧନ୍ୟବାଦ ଜଣାଉଛି। ଆଉ କଟକର ଯେଉଁ ବନ୍ଧୁମାନେ ସମସ୍ତେ ବାହାରି ଆସିକି, କଟକର ଯାହା ଆମର ପରମ୍ପରା ଅଛି, ସେଇ ପରମ୍ପରାରେ ବାହାରି ଆସିକି ସାଙ୍ଗେ ସାଙ୍ଗେ ବ୍ଲଡ୍ ଡୋନେସନ୍ ପାଇଁ ସମସ୍ତେ ବାହାରି ଆସିଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ବାଲେଶ୍ୱର ହଉ, ସୋର ହଉ, ଭଦ୍ରକ ହଉ, କଟକ ହଉ, ଭୁବନେଶ୍ୱର ହଉ, ସମ୍ପୂର୍ଣ୍ଣ ଓଡ଼ିଶାରେ ପ୍ରତ୍ୟେକ ଜନ ମାନସ ଯେଉଁଭଳି ଭାବରେ ଏଇ ବିପତ୍ତି ବେଳେ ସମସ୍ତେ ବାହାରି ଆସିକି ସାହାଯ୍ୟ କରିଛନ୍ତି, ତା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଗତକାଲି ନିଜେ ସାଇଟ୍କୁ ଆସିକି ତଦନ୍ତ କରି, ନିଜେ ଆସି ଦେଖି, ପେସେଣ୍ଟମାନଙ୍କୁ ଭେଟି ଆଉ ସମସ୍ତେ ଓଡ଼ିଆମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଯେଉଁଭଳି ଭାବରେ ସବୁ ରାଜ୍ୟର ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଯେ ଯେଉଁଭଳି ଭାବରେ ସମସ୍ତେ ମିଶିକି ଏଭଳି ବିପଦ ବର୍ତ୍ତମାନ ଆମର ପ୍ରମୁଖ ଉଦ୍ଦେଶ୍ୟ ଅଛି, ପ୍ରାୟୋରିଟି ଅଛି ଯେ ରେଲୱେ ଲାଇନକୁ ରେଷ୍ଟୋରେସନ କରିବା। ରେସ୍କ୍ୟୁ କାମଟା ଗତକାଲି ସରିସାରିଛି। ଏବେ କିଛି ସମୟ ତଳେ ରାଜ୍ୟ ସରକାର ତାଙ୍କର କାମଟା ମଧ୍ୟ ଗୋଟେ ମାନେ ଯାହା ଫାଇନାଲ ଡେଥ୍ ଫିଗର ବି ସେ ପବ୍ଲିଶ କରିଛନ୍ତି, 1275 ନମ୍ବର ଯାହା ପବ୍ଲିଶ କରିଛନ୍ତି। ଏବେ ଆମର ମେନ୍ ଦାୟିତ୍ୱ ରହିଲା ସବୁ ପେସେଣ୍ଟ ମାନେ ତାଙ୍କର ପରିବାରମାନଙ୍କ ସହିତ ପ୍ରାୟ କନେକ୍ଟ ହେଲେଣି, ଯେଉଁଠି କନେକ୍ଟ ହେଇନାହାନ୍ତି ସେଠି ରେଲୱେ ବିଭାଗ ହଉ, ସ୍ୱୟଂସେବୀ ସଂସ୍ଥାମାନେ ହଉ, ସମସ୍ତେ ପ୍ରୟାସ କରିକି ତାଙ୍କର ପରିବାରଜନଙ୍କ ସହିତ କଣ୍ଟାକ୍ଟ ହେଇଯାଆନ୍ତୁ ଆଉ କମ୍ପେନସେସନ୍ ସବୁ କମ୍ପ୍ଲିଟ୍ ତାଙ୍କୁ ଦିଆଯାଉ। ଏସବୁ ପ୍ରାୟୋରିଟି ନେଇକି ଆମେ
ସାର୍, କଜ୍ ଅଫ୍ ଆକ୍ସିଡେଣ୍ଟ ସାର୍ବଜନୀନ କେବେ ହବ ସାର୍? କଜ୍ ଅଫ୍ ଆକ୍ସିଡେଣ୍ଟ ସାର୍ବଜନୀନ?
ଇନକ୍ୱାରି ଚାଲିଛି। ଇନକ୍ୱାରି ଯେମିତି କମ୍ପ୍ଲିଟ୍ ହେବ, କଜ୍ ଅଫ୍ ଆକ୍ସିଡେଣ୍ଟ ମଧ୍ୟ ସାର୍ବଜନିକ ହେବ।
ସାର୍, ଯୋଉ ଏନଡିଆରଏଫ ର କିଛି ଇଞ୍ଜର୍ଡ ହେଇଥିଲେ ସାର୍, ଏନଡିଆରଏଫ ର କିଛି ଇଞ୍ଜର୍ଡ ହେଇଥିଲେ ରେସ୍କ୍ୟୁ ବେଳେ, ସାର୍, ସେ ବିଷୟରେ କଣ?
ରେଲୱେ ଆକ୍ସିଡେଣ୍ଟ ପରେ ଯେଉଁ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା, ସେଥିରେ କଟକ ବଡ଼ ମେଡିକାଲର ଗୋଟେ ବହୁତ ବଡ଼ ଦାୟିତ୍ୱ ସେମାନେ ନେଇଛନ୍ତି। ପରଦିନ ରାତିରୁ ଅନେକ ପେସେଣ୍ଟ, ସିରିୟସ୍ ନେଚରର ପେସେଣ୍ଟ ଏଇଠିକି ଆସିଥିଲେ ରେଫର ହେଇକି। ଏବେ ବି ଆଜି ଯେଉଁ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରୀ ତଥା ରେଳବାଇ ବିଭାଗର ମନ୍ତ୍ରୀ ଶ୍ରୀ ମନସୁଖ ମାଣ୍ଡଭିଆ ଆଉ ଅଶ୍ୱିନୀ ବୈଷ୍ଣବଙ୍କ ସାଙ୍ଗରେ ଆମେ ଏଠି ପରିଦର୍ଶନ କଲୁ। ଏବେ ବି 182 ବ୍ୟକ୍ତିମାନଙ୍କୁ ଏଠି ଚିକିତ୍ସା କରାଯାଉଛି। ଆଇସିୟୁରେ ଅଛନ୍ତି, ସର୍ଜରୀ ଡିପାର୍ଟମେଣ୍ଟରେ ଅଛନ୍ତି, ଅର୍ଥୋପେଡିକ୍ସରେ ଅଛନ୍ତି, ବିଭିନ୍ନ ବିଭାଗରେ ଅଛନ୍ତି, ମଲ୍ଟିପୁଲ ଇଞ୍ଜୁରି ହେଇଥିବା ବିଭିନ୍ନ ବିଭାଗରେ ଅଛନ୍ତି। ଆମେ ସର୍ବପ୍ରଥମେ ଭାରତ ସରକାରଙ୍କ ତରଫରୁ, ବିଶେଷ କରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ ଓଡ଼ିଶାରେ ବାଲେଶ୍ୱର ହଉ, ଗତକାଲି ପ୍ରଧାନମନ୍ତ୍ରୀ ନିଜେ ବାଲେଶ୍ୱର ହସ୍ପିଟାଲ ଯାଇଥିଲେ, ସୋର ହଉ, ଭଦ୍ରକ ହଉ, ଯାଜପୁର ହଉ, କଟକ ବଡ଼ ମେଡିକାଲ ହଉ କିମ୍ବା ଭୁବନେଶ୍ୱର ସ୍ଥିତ ଏମ୍ସ ହଉ ତଥା ଓଡ଼ିଶାର କିଛି ବିଭିନ୍ନ ପ୍ରାଇଭେଟ ହସ୍ପିଟାଲରେ ବି ଇଏ ପୀଡ଼ିତ ଲୋକମାନେ ଚିକିତ୍ସା ହେଉଛନ୍ତି। ପ୍ରଧାନମନ୍ତ୍ରୀ ସେମାନଙ୍କୁ, ସବୁ ମେଡିକାଲ ଫ୍ରାଟର୍ନିଟି ମାନଙ୍କୁ ଭାରତ ସରକାର ତରଫରୁ ଧନ୍ୟବାଦ କହିଲେ, କୃତଜ୍ଞତା ଜ୍ଞାପନ କଲେ ପାରାମେଡିକାଲ୍ସ ମାନଙ୍କୁ। ସିଏ କାଲି ସ୍ୱୟଂ କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆଙ୍କୁ ପଠେଇଲେ ଓଡ଼ିଶାର ଚିକିତ୍ସା ବ୍ୟବସ୍ଥା ସାଙ୍ଗରେ ମିଶିକି ଓଡ଼ିଶା ସରକାରଙ୍କର ଯେଉଁ ବିଭିନ୍ନ ଚିକିତ୍ସା ହସ୍ପିଟାଲ ସବୁ ଅଛି, ତା ସାଙ୍ଗରେ ମିଶିକି ଜଏଣ୍ଟଲି କାମ କରିବା ପାଇଁ, କାରଣ ଇଏ ରାଷ୍ଟ୍ରୀୟ ବିପତ୍ତିକୁ ସମ୍ଭାଳିବା ପାଇଁ ପଡ଼ିବ। ମନସୁଖ ମାଣ୍ଡଭିଆ ମହାଶୟ ଆସିଥିଲେ, ସେଇ ପାଇଁ ସେ ଆଜି ସକାଳୁ ଏଠି ପହଞ୍ଚିଲେ, ଡକ୍ଟର୍ସ ମାନଙ୍କୁ ନେଇକି ଆସିଛନ୍ତି।
ଦେଶର ବିଭିନ୍ନ ଜାଗାରୁ ଡକ୍ଟର୍ସ ମୋବିଲାଇଜ ବି କରୁଛନ୍ତି। ଏଠି ଚିକିତ୍ସା ଠିକ ରାସ୍ତାରେ ଅଛି। ଏଠିକାର ପାରାମେଡିକ, ଏଠିକାର ସ୍ୱାସ୍ଥ୍ୟକର୍ମୀ ତଥା ବିଶେଷ କରି ଡକ୍ଟର୍ସ ମାନେ, ଏଠିକାର ସୁପରିଟେଣ୍ଡେଣ୍ଟ, ଏଠିକାର ପ୍ରିନ୍ସିପାଲ, ଏଠିକାର ସ୍ଥାନୀୟ ପ୍ରଶାସନ ଭଲ ଦାୟିତ୍ୱ ନେଇଛି। ମନସୁଖ ମାଣ୍ଡଭିଆ ଗୋଟେ ରିଭ୍ୟୁ ବି ଆଜି ନେଲେ। ସେ ରିଭ୍ୟୁ ସମ୍ପର୍କରେ ସେ ଦି ଶବ୍ଦ ଆପଣଙ୍କୁ କହିବେ। ବିଶେଷ କରିକି ଓଡ଼ିଶାର ପେସେଣ୍ଟ ମାନେ ବି ଅଛନ୍ତି, ଯେଉଁମାନେ ଡେଲି କମ୍ୟୁଟର ଥିଲେ, ବାଲେଶ୍ୱରରୁ ଭଦ୍ରକ, କଟକ ଅଞ୍ଚଳକୁ ଆସିବା କିମ୍ବା ଏପଟୁ ବାଲେଶ୍ୱର ଅଞ୍ଚଳକୁ ଯିବା। ତେଣୁ ଓଡ଼ିଶାର ପାସେଞ୍ଜର ବି ଥିଲେ ଏଇଠି। ବିଶେଷ କରିକି ପଶ୍ଚିମବଙ୍ଗାଲ, ବିହାର, ଝାଡ଼ଖଣ୍ଡ, ଏବେ ଏବେ ଆମକୁ ଆନ୍ଧ୍ରପ୍ରଦେଶର ମନ୍ତ୍ରୀ ବି ଭେଟିକି ଗଲେ ଅଶ୍ୱିନୀ ବୈଷ୍ଣବଙ୍କୁ। ଆନ୍ଧ୍ରପ୍ରଦେଶରେ ବି ଏଇ ଯେଉଁ ଟୋଟାଲ ପୁରା ଟ୍ରେନରେ 350 ପାସେଞ୍ଜର ଥିଲେ, ସମସ୍ତେ ଭଗବାନଙ୍କ ଦୟାରୁ ସୁରକ୍ଷିତ ଅଛନ୍ତି। ତାଙ୍କୁ ସେମାନେ ନେଇକି ବି ଗଲେଣି। କିଛି ଇଞ୍ଜୁର ଅଛନ୍ତି, ତାଙ୍କୁ ସେମାନେ ତାଙ୍କ ରାଜ୍ୟର ହସ୍ପିଟାଲକୁ ବି ସିଫ୍ଟ କଲେଣି। ତେଣୁ ୟାକୁ ଅଚାନକ ଆଜି ତ ତୃତୀୟ ଦିନ, ଧୀରେ ଧୀରେ ରେଳ ବିଭାଗ ୟାକୁ ସମ୍ଭାଳିବା ଆରମ୍ଭ କରିଛି। ମୂଳ ଦାୟିତ୍ୱ ଏବେ ସମସ୍ତେ କେମିତି ଘରକୁ ସୁରକ୍ଷିତ ଫେରନ୍ତୁ। ସେଠିକାର କାମ ରିଷ୍ଟୋରେସନ ହେଉଛି। ଖୁବ୍ ଶୀଘ୍ର ସବୁ ବ୍ୟବସ୍ଥା ସ୍ୱାଭାବିକ ହଉ, ସେ କାମରେ ସମସ୍ତଙ୍କର ସହଯୋଗର ବି ଆବଶ୍ୟକତା ଅଛି।
बालेश्वर रेलवे दुर्घटना के बाद जो लोग घायल हुए हैं, उसका इलाज राज्य के प्राइवेट और सरकारी हॉस्पिटल और एम्स में चल रहा है। ये इलाज में सब भारत सरकार की रेलवे मंत्रालय, भारत सरकार के हेल्थ मंत्रालय, राज्य सरकार, लोकल प्रशासन, सब लोग साथ में मिलके एक जॉइंट एफर्ट करके ज़्यादा से ज़्यादा लोगों का जीवन बचाने का प्रयास करें, इस दिशा में तेज़ी से काम हो रहा है। भारत सरकार की ओर से एम्स के द्वारा कोऑर्डिनेशन हो रहा है। स्थानिक प्रशासन को मदद करने के लिए, स्थानिक हेल्थ व्यवस्थाओं को पूरक बनने के लिए दिल्ली एम्स की ओर से एक एक्सपर्ट डॉक्टर की टीम वायुदल के खास विमान के द्वारा आ पहुंची है। उसमें आधुनिक इक्विपमेंट और मेडिसिन भी साथ में लाए हैं। आज शाम तक रायपुर एम्स की एक टीम भी पहुंच रही है और कल सुबह तक नागपुर एम्स से भी एक टीम यहां पहुंच रही है, ताकि राज्य सरकार और सेंट्रल गवर्नमेंट, रेलवे मंत्रालय सब साथ में मिलके रेलवे दुर्घटना से जो लोग घायल हुए हैं उसको अच्छी ट्रीटमेंट मिल सके, उस दिशा में आज रिव्यू हुआ और सब उस दिशा में काम में लग चुके हैं।
सर, उड़ीसा के कितने आदमी इंजर्ड अभी पता चला है? उड़ीसा के
ମୋ ପାଖକୁ ଆସ, ଆସ, ଆସ।